ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁକା ବହୁତ ବଡ଼ ଖୁସି ଖବର ଆଉ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ତ ଆଜି ହେଉଛି ଜାନୁଆରୀ 26। ତ ଜାନୁଆରୀ 26 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେଉଁମାନେ ଖାସ୍ କରି ଡିଫେନ୍ସ ଲାଇନ୍ ପାଇଁ ପ୍ରିପେୟାର ହେଉଛନ୍ତି, ହୁଏତ ଆପଣଙ୍କର ଓଡ଼ିଶା ପାଇଁକା ହେଉ କି ସେଣ୍ଟ୍ରାଲ ପାଇଁକା ହେଉ କି ରେଲୱେ ପାଇଁକା ବି ହେଉ, ତ ବର୍ତ୍ତମାନ ଆପଣ ଦେଖିଥିବେ, ଆପଣମାନେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ। ଡେଟେଡ଼ ବି ଆପଣ ଦେଖିପାରୁଥିବେ, ଡେଟେଡ଼ ବି ଡିକ୍ଲାରେସନ୍ କରିଦେଇଛି। ଓକେ, ଇଷ୍ଟ ସେଣ୍ଟ୍ରାଲ ରେଲୱେ, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପଣଙ୍କର ଅଲରେଡ଼ି ଆସିସାରି 1154 ପୋଷ୍ଟ। ଓକେ, ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେ ନା 25, ଗଲା କାଲିଠୁ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରାହେଉଛି। ତା କ୍ଲୋଜିଂ ହେବ କେବେ ହେବ ନା 14/2/2025। ତ ପାଖାପାଖି ଆପଣଙ୍କର ଯାଉଛି 14, 14 ହେଲେ 14 ଇଏ 5 19, ପାଖାପାଖି 20 ଦିନ, 20 ଦିନ, 20 ଦିନ ଆପଣଙ୍କୁ ଟାଇମ୍ ଦେଇଛି। 20 ଦିନ ଭିତରେ ଆପଣ ଆପ୍ଲାଏ କରିବେ। ତ ଏବେ ଦେଖିବା ତାର କ'ଣ କ୍ରାଇଟେରିଆ ରହିଛି, କ'ଣ ଏଜ୍ ରିଲାକ୍ସେସନ୍ ରହିଛି, ତାର କ'ଣ କ'ଣ ରହିଛି, କେଉଁ କେଉଁମାନେ ଆବେଦନ କରିବେ, ତାର ଏଜ୍ କ'ଣ କ'ଣ ରହିଛି। ଓକେ, ତ ଯେଉଁମାନେ ଏ ପାଇଁ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତ ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହା ଯାହା ଆପଣଙ୍କ ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ଯେଉଁ 1154 ପୋଷ୍ଟ, 1154 ପୋଷ୍ଟକୁ ଅଲରେଡ଼ି ଫାଷ୍ଟ ଏରେ ହେଉଛି ଆପଣଙ୍କର ଦାନାପୁର ଡିଭିଜନ। ଦାନାପୁର ଡିଭିଜନ ଆପଣଙ୍କର ଫିଟର ହଉ, ୱେଲ୍ଡର ହଉ, ମେକାନିକ୍ ହଉ, ରେଫ୍ରିଜରେଟର ହଉ, ଫର୍ଗର ହଉ, ହିଟ୍ ଟ୍ରେଟର ହଉ, carpenter, electronic mechanic, painter, electrician, wireman। ତ ଏମିତି ହେଇକି ଆପଣଙ୍କର UR, OBC, ST, SC, ST, EWS total ହେଇକି ଆପଣଙ୍କର ଟୋଟାଲି UR ହେଉଛି 294 ପୋଷ୍ଟ, OBC ରହୁଛି 200 178, SC ରହୁଛି 97, ST ରହୁଛି 44 ପୋଷ୍ଟ, ତାପରେ EWS 42, total ହେଉଛି 675 ପୋଷ୍ଟ। ତ 675 ପୋଷ୍ଟ ଗଲାରି ଆପଣଙ୍କ ଗଲାରି କେତେ ନା ଦାନାପୁର ଡିଭିଜନରେ। ତା ବି ରହୁଛି ଧାନବାଦ ଡିଭିଜନ। ତ ଧାନବାଦ ଡିଭିଜନ ଆପଣ ଦେଖିପାରୁଥିବେ। ସେହିପରିକା ଆପଣ ସବୁ କ୍ୟାଟେଗୋରୀ ଟୋଟାଲ ହେଉଛି 156 ପୋଷ୍ଟ। ଓକେ, ତ ତାପରେ ହେଉଛି ଆପଣଙ୍କର ଦୀନଦୟାଲ ଉଦ୍ୟାନ ଡିଭିଜନ। ଦୀନଦୟାଲ ଉଦ୍ୟାନ ଡିଭିଜନ ଆପଣଙ୍କର ହେଉଛି 64 ପୋଷ୍ଟ। ତାପରେ ହେଉଛି ସୋନପୁର ଡିଭିଜନ। ସୋନପୁର ଡିଭିଜନ ଆପଣଙ୍କର ଅଛି ଫିଟର, ବ୍ଲାକସ୍ମିଥ, ଏମିତି ହେଇକି ଆପଣଙ୍କର UR, OBC, SC, ST ହେଇକି ଆପଣଙ୍କ ଟୋଟାଲ ହେଉଛି 47, ମାନେ 47 ପୋଷ୍ଟ ଆପଣ ଟୋଟାଲି ଅଛି। ଓକେ, ଟୋଟାଲି URରେ ଅଛି 30, OBC 10, SCରେ ଅଛି ଆପଣଙ୍କର 4, ST ଅଛି 1। ତ ଏମିତି ହେଇକି ଆପଣ ଟୋଟାଲ ହେଉଛି 47 ପୋଷ୍ଟ। ତ ଏଇଟା ଡି। ତାପରେ ଆପଣଙ୍କର ହେଉଛି ଇ। ଇ ରହୁଛି ସମସ୍ତିପୁର ଡିଭିଜନ। ଇଏ ସମସ୍ତିପୁର ଡିଭିଜନ 46ଟା ପୋଷ୍ଟ। ତାପରେ ଏଫ୍ ରହୁଛି ଆପଣ ପ୍ଲାଣ୍ଟ ଡିପୋଟ ଆଣ୍ଡ ଦୀନଦୟାଲ ଉଦ୍ୟାନ, ସେଥିରେ ଅଛି 29 ପୋଷ୍ଟ। ସି ରହୁଛି ଆପଣଙ୍କର କ୍ୟାରେଜ ରିପେୟାର ୱାର୍କସପ୍ ହାରନଟରେ ଅଛି 110 ପୋଷ୍ଟ। ତାପରେ ମେକାନିକାଲ ୱାର୍କସପ୍ ସମସ୍ତିପୁରରେ ଅଛି ଆପଣଙ୍କର 27ଟା ପୋଷ୍ଟ। ତ ଟୋଟାଲି ଆପଣଙ୍କର ହେଉଛି କେତେ ନା 1124 ପୋଷ୍ଟ। ଟୋଟାଲି ହେଉଛି ଆପଣଙ୍କର 1124 ପୋଷ୍ଟ। ତ 1124 ପୋଷ୍ଟକୁ ଆପଣଙ୍କର କ'ଣ ଅଛି, ତା ଦେହରେ ଯାଇଛି UR ଅଛି, OBC, okay, SC, ST, ତାପରେ ଇକୋନୋମିକାଲ ୱିକର ସେକ୍ସନ। ତାହା ସହିତ ଆପଣଙ୍କୁ ଅଲରେଡ଼ି ଦେଖିଦେଇ ନୋଟ୍ ଦେଖିପାରୁଥିବେ, in the permissible trades reservation the person with benchmark disability ମାନଙ୍କ ପାଇଁକା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁକା ଯେଉଁଟା ଯାଉଛନ୍ତି HI, VI, LD, MD, ତାଙ୍କମାନଙ୍କ ପାଇଁ 4% ଭ୍ୟାକେନ୍ସି। ଆଉ ରିଜର୍ଭେସନ୍ ତାପରେ ଦୁଇର ତିନିରେ ଅଛି ରିଜର୍ଭେସନ୍। ରିଜର୍ଭେସନ୍ କାରଣ ନା reservation to extend 3% for ex serviceman, their children, ex serviceman ପିଲାମାନଙ୍କ ପାଇଁକା and children of armed forces, armed forces ଯେଉଁମାନେ ଚାକିରି କରିଥିବେ ତାଙ୍କ ପିଲାମାନଙ୍କ ପାଇଁକା, ଏକ୍ସ ସର୍ଭିସମ୍ୟାନ୍ ପିଲା ଆଉ ଆର୍ମଡ ଫୋର୍ସେସ୍ ପିଲାମାନଙ୍କ ପାଇଁକା 3% ଭ୍ୟାକେନ୍ସି ରହିଛି। ତ ଭିନ୍ନକ୍ଷମ ବ୍ୟକ୍ତି ପାଇଁକା 4%, ତ ଆର୍ମଡ ଫୋର୍ସେସ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁକା 3%, ଏମିତି ହେଉଛି ଆପଣଙ୍କର 7%। ତ 1124ର 7% ଆପଣଙ୍କର ଯାଉଛି ହେରି କେଉଁଠି ନା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯାଉଛି 7%। ତାପରେ ଆପଣଙ୍କର 10% ଯାଉଛି EWS, economical weaker section। Economical weaker section କାହାକୁ କୁହନ୍ତି ଆଉ କେଉଁମାନେ ଆପ୍ଲାଏ କରିପାରିବେ, ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାଇକି ଆପଣଙ୍କର ଦେଖିପାରିବେ। ମୁଁ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଥିବି। ଓକେ, ତ ଏମିତି ହେଇକି ଆପଣ ଟୋଟାଲି ପଳେଇଲା। ତାପରେ ଆପଣଙ୍କର ଯାଉଛି ଏଲିଜିବଲ୍ କଣ୍ଡିସନ୍। ଆପଣ ଦେଖିଥିବେ ତ ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ମିଳୁଛି। ଏଜ୍ ରିଲାକ୍ସେସନ୍ ଆପଣ କ'ଣ ମାଗିଛି ନା ଆପଣଙ୍କର 15ରୁ 24 ଭିତରେ ଆପଣଙ୍କୁ ମାଗିଛି।
1/1/2025। ତ 1/1/2025 ଆପଣଙ୍କର 15 ବର୍ଷ ହେଇଥିବା ଦରକାର, ଆଉ 24ରୁ ଅଧିକା ହୋଇନଥିବା ଦରକାର। ତ 15ରୁ 24 ବର୍ଷ ଆପଣଙ୍କର ମାଗିଛି। ତ ଏଇଟା ହେଉଛି କାହାର ନା ୟୁଆର୍ ବାଲାଙ୍କ ପାଇଁକା। ଆଉ ଯେଉଁ SC, ST, OBC ମାନଙ୍କ ପାଇଁ କ'ଣ ଅଛି ନା ଦେଖିପାରୁଥିବେ ଆପଣଙ୍କର ଫାଷ୍ଟ ହେଉଛି SC ST 5 ବର୍ଷ ଦେଇଛି କ୍ୟାଣ୍ଡିଡେଟ୍, କାରଣ SC ST ପାଇଁକା 5 ବର୍ଷ, ତା 24 5 29। ଓକେ, ତାପରେ 3 ଇୟର୍ ଦେଇଛି candidate belonging to OBC communication, OBC community ପାଇଁକା 24 3 27। ତ OBC ପାଇଁକା ହେଲା 27, SC ST ପାଇଁକା ହେଉଛି 29 ବର୍ଷ ଆପଣଙ୍କର ଦେଇଛି। ତାପରେ ଭିନ୍ନକ୍ଷମ ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନେ ଆପଣ ପାଇଁ ଦେଖିପାରୁଥିବେ, ସେ ଅଲରେଡ଼ି ଦେଇଦେଇଛି for person which benchmark disability PWD 10 year UR, 13 ବର୍ଷ OBC, 15 ବର୍ଷ SC ST। ମାନେ 24 10, UR ମାନଙ୍କ ପାଇଁକା 24 ଥିଲା, ତ 24 10, 24 10 34। ଆପଣଙ୍କର UR ପାଇଁକା ଭିନ୍ନକ୍ଷମ ବ୍ୟକ୍ତି ଯେ UR category ଥିବେ ଆପଣ 34 ବର୍ଷ। ତାପରେ OBC ପାଇଁକା ଆପଣଙ୍କର ଯାଉଛି ହାରି ହେଇଥିଲା କେତେ? 27, ଇଏ ହେଉଛି 15, 27 15 କେତେ ନା 42 ବର୍ଷ। SC ST ମାନଙ୍କ ପାଇଁକା ହେଉଛି 42 ବର୍ଷ, ଆଉ OBC ହେଉଛି 13 ବର୍ଷ ଅଧିକା ଦେଇଛି। ତ 27 13 40 ବର୍ଷ। ଓକେ, ତ ଫାଷ୍ଟ ଆପଣ ଦେଖିପାରୁଥିବେ ଯେଉଁମାନେ PW ଭିନ୍ନକ୍ଷମ ବ୍ୟକ୍ତିରେ ମାନେ ଯାଉଛନ୍ତି ବା ତାଙ୍କମାନଙ୍କ ପାଇଁକା ଅଲରେଡ଼ି ଦେଇଦେଇଛି। UR ପାଇଁକା 34 ବର୍ଷ, OBC ପାଇଁକା 40 ବର୍ଷ, ଆଉ SC ST ମାନଙ୍କ ପାଇଁକା 42 ବର୍ଷ ଯାଇକି ଆପଣ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ହେଇଯାଉଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କଲେ ଆପଣ ମାଗିଛି 10th ଲେବୁଲର। ଓକେ, ତ 10th pass କରିଥିବା ଦରକାର ଅଣ୍ଡର 10th +2 education system ଅନୁସାରେ। ତାପରେ ମିନିମମ୍ ମାର୍କ ଆପଣ କେତେ? ଏଗ୍ରିଗେଟ୍ ମାର୍କ 50%। ଯଦି ଆପଣ 10thରେ 600 ମାର୍କ ରହିଲା, ତ ତା ଦେହରୁ ଆପଣଙ୍କ 300 ମାର୍କ ପାସ୍ ରଖିଥିବା ଦରକାର। ତ ଯଦି ଆପଣ 50% ମାର୍କ ରଖୁଛନ୍ତି, ତାହେଲେ ଆପଣ ଏ ଫର୍ମ ଆପ୍ଲାଏ କରିପାରିବେ। ଓକେ, ତା ସାଙ୍ଗରେ ପେମେଣ୍ଟ ଫିସ୍ ଦେଖିବେ। ପେମେଣ୍ଟ ଫିସ୍ ଆପଣ 100 ଟଙ୍କା। ଓକେ, ତାପରେ ଆପଣ ଦେଖିବେ ଯେଉଁ ରହିଛି ଆମର ଡିଜାବିଲିଟି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କେଉଁ କେଉଁ ଭିନ୍ନକ୍ଷମ ବ୍ୟକ୍ତି ଆପଣଙ୍କର ଆପ୍ଲାଏ କରିପାରିବେ। ତାହେଲେ ଏ ରହୁଛି ବ୍ଲାଇଣ୍ଡନେସ୍, ଓକେ, ବି ରହୁଛି ଲୋ ଭିଜନ, ସି ରହୁଛି ହିୟରିଂ ଇମ୍ପେୟାରମେଣ୍ଟ, ସେ ଶୁଣିବା ପାଇଁ ଯେଉଁମାନଙ୍କର ଅସୁବିଧା ଅଛି, ଚାରି ରହୁଛି, ଡି ରହୁଛି ଲୋକୋମୋଟର ଡିଜାବିଲିଟି ଡିରେ, ତାପରେ ସେରେବ୍ରାଲ ପାଲସି, ତାପରେ ଆଇଭିରେ ଅଛି ମଲ୍ଟିପୁଲ ଡିଜାବିଲିଟି, ଇରେ ଅଛି degree of disability for reservation, ଏଫ୍ରେ ଅଛି competent authority of issue a disability certificate, ଯେଉଁମାନେ ଡିଜାବିଲିଟି ସାର୍ଟିଫିକେଟ୍ ପାଇଛନ୍ତି। ଓକେ, ତ ତା ପାଇଁ ଦେଖିବା କ'ଣ କ'ଣ ରହୁଛି ଆମର ଡକୁମେଣ୍ଟ କ'ଣ କ'ଣ ରହୁଛି। ତ ଡକୁମେଣ୍ଟ ଆପଣ ଯଦି ଦେଖିପାରୁଥିବେ, ନର୍ମାଲ ଡକୁମେଣ୍ଟ ଆପଣ ରହୁଛି କ'ଣ ନା ଫାଷ୍ଟ ଆପଣଙ୍କର ରହୁଛି 10th standard certificate, marksheet. Okay, ତା ସାଙ୍ଗରେ certificate proof the birthday certificate ରହୁଛି ବୁଝିଲେ। ତାପରେ 10th certificate ଆପଣଙ୍କ ଯାହା ପଡ଼ିଥିବ ବାର୍ଥଡେ, ତାପରେ ସେଟା ପ୍ରୁଫ୍ ଦ ବାର୍ଥଡେ ଦୁଇଟା ସେମ୍ ହେଇଥିବା ଦରକାର। ଓକେ, ତାପରେ ITI for statement of the trade ଆପଣ provision national certificate in the indicating marks. Okay, ତାପରେ ଆମର 14 ଯାଉଛି national trade certificate, NCTB, provisional national trade certificate issue the NCTB ଆଉ SCVT। ତାପରେ ସେ କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କାଷ୍ଟ ହଉ, ଆପଣ UR ହଉ, SC BC ହଉ, OBC ହଉ, EWS ହଉ, ତ ତାର ସାର୍ଟିଫିକେଟ୍ ଦରକାର। ତାପରେ ଏମିତି ଡିଜାବିଲିଟି ପର୍ସନ ତ ଡିଜାବିଲିଟି ସାର୍ଟିଫିକେଟ୍ ବି ଦରକାର। ଓକେ, ତାପରେ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ଏକ୍ସ ସର୍ଭିସ୍ କୋଟା ଅନୁସାରେ ଆପଣଙ୍କର ସେଇ discharge certificate and serving certificate in the must candidate apply against the ex service ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆଦେହରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଗଲା କାଲିଠୁ ଆପଣ 20 ଦିନ ପାଇଁକା ଆପଣ ଆପ୍ଲାଏ କରିପାରିବେ। ସେଇଟା ଯେହେତୁ ଆପଣଙ୍କର ଅନଲାଇନରେ ଆପଣଙ୍କ ଆବେଦନ ଆରମ୍ଭ ହେଇଗଲାଣି 25ରୁ 14 ଯାଏଁ, ତ ଶୀଘ୍ର ଆବେଦନ କରିଦିଅନ୍ତୁ ଯେଉଁମାନେ କରିବା ପାଇଁ ଇଚ୍ଛୁକ। ଯେଉଁଗୁଡ଼ା ଏଜ୍ ଅଛି 15ରୁ 24, ତାହେଲେ ସେଇ ଅନୁସାରେ ଆପଣ 3 ବର୍ଷ ବଢ଼େଇ ଦେବେ OBC ପାଇଁକା, ଆଉ SC ST ପାଇଁକା 5 ବର୍ଷ 29 ଯାଏଁକେ। ଓକେ, ତେବେ ରହୁଛି, ପୁଣି ଦେଖାଯାଉ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you, Jay Jagannath, Jay Hind.